ମୋ ନାଁ ଶୀତକଣ୍ଠ ବରାଳ, ମୁଁ ସାକ୍ଷୀଗୋପାଳରୁ ଆସିଛି।
ଶୀତିକଣ୍ଠ ନାଇଁ? ଶୀତିକଣ୍ଠ କିଏ କହିଲେ?
ଶିବଙ୍କର ଅନ୍ୟ ନାମ ହେଉଛି ଶୀତିକଣ୍ଠ, ମୋର ନାମ ସେଇ ଅନୁସାରେ ଶୀତିକଣ୍ଠ ଦିଆଯାଇଛି।
ସେଇଥିପାଇଁ କହିଲେ ଯାହା ହଉ ଶୀତିକଣ୍ଠ, ଶଙ୍କରଙ୍କର ନାଁ, ଶିବଙ୍କର ନାଁ। ହଉ, ଆଜି କେମିତି ପୁରୀ ଆଡ଼େ ପୁଣି ମଧ୍ୟାହ୍ନ ସମୟରେ?
ଆମେ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ଆସିଛୁ। ସେ ସବୁ ହେଉଛନ୍ତି ସମସ୍ତଙ୍କର ନାଥ, ଜଗତର ନାଥ। ତାଙ୍କର ଡୋରି ନ ଲାଗିଲେ କିଏ ଆସିପାରନ୍ତି ନାହିଁ। ଆମେ ଚିନ୍ତା କରିଥିଲୁ ଏବଂ ଯାହା ହଉ ବହୁତ ଭଲରେ ଆଜି ଦର୍ଶନ କଲୁ, ଆସିକି ପହଞ୍ଚିଲୁ। ସେ ହେଉଛି ମହାପ୍ରଭୁଙ୍କର ଅପାର କୃପା, ତାଙ୍କରି କରୁଣାରୁ ଆମେ ଆଜି ଏଠି ଦର୍ଶନ କରିଛୁ।
ପ୍ରକୃତରେ ତାଙ୍କର କରୁଣା, ତାଙ୍କର କୃପାରୁ ହିଁ ଆପଣ ଦର୍ଶନ କରିଛନ୍ତି। ଏଇ କଥାଟି ଯେଉଁ କହିଲେ ତାହା ହିଁ ବାସ୍ତବ। ଭଗବାନଙ୍କ ପ୍ରତି, ଜଗନ୍ନାଥଙ୍କ ପ୍ରତି ସମ୍ପୂର୍ଣ୍ଣ ବିଶ୍ୱାସ ଆପଣଙ୍କର ଅଛି ବୋଲି ଏ କଥାଟି କହିଲେ। ହଉ, ଅନୁଭୂତି କହିଲେ, କ'ଣ ଅନୁଭୂତି ହେଲା ଅନୁଭୂତି ଦିନ?
ଅନୁଭୂତି ଦିନ ଆମେ ଦୁଇ ଜଣ ସାଙ୍ଗ ଆସିଥିଲୁ ଦର୍ଶନ କରିବା ପାଇଁ। ବହୁତ ସମୟ ଲାଇନ୍ ଛିଡ଼ା ହେଇଥିଲୁ, ବହୁତ ସମୟ 2 ଘଣ୍ଟା ବି ହେଇଗଲା, ଆମେ କିନ୍ତୁ ଦର୍ଶନ କରିପାରିଲୁନି। ନେକ୍ସଟ ଡେ ଆମର ଏକ୍ଜାମ୍ ଥାଏ, ଏକ୍ଜାମ୍ ଦେବୁ ନା ଏଠି ଲାଇନ୍ ଛିଡ଼ା ହେବୁ, ଭାରି କଷ୍ଟ ଲାଗୁଥାଏ। କିନ୍ତୁ 2 ଘଣ୍ଟା ଛିଡ଼ା ହେଇକି ରହି ସାରିଲା ପରେ ଭାରି ବିରକ୍ତ ଲାଗିଲା। ନଡ଼ିଆ ବି ଆଣିଥିଲୁ ବାଡ଼େଇବା ପାଇଁ, କିନ୍ତୁ ନଡ଼ିଆ ନ ବାଡ଼େଇ ଯେହେତୁ ପରୀକ୍ଷା ଅଛି ଆମେ ଫେରି ଯାଉଥିଲୁ। କିନ୍ତୁ ମହାପ୍ରଭୁଙ୍କର ଏମିତି କୃପା ଯେ ଆମେ ଅଲରେଡ଼ି ଲାଇନ୍ରୁ ବାହାରିକି ପଳେଇଥିଲୁ, କିନ୍ତୁ ଆମେ ଯିବା ବେଳେ ଆମକୁ କେହି ଜଣେ ପଛରୁ କହିଲେ ଡାକିକି, ଭିତରୁ ଦର୍ଶନ ନ କଲେ ନାହିଁ, ଭଗବାନ ତ ସବୁବେଳେ ହୃଦୟରେ ଥାଆନ୍ତି, ବାହାରେ ନଡ଼ିଆ ବାଡ଼େଇ ଦିଅନ୍ତୁ, ଜଗନ୍ନାଥ ନିଶ୍ଚୟ ଶୁଣିବେ। ବା ଜଗନ୍ନାଥ ଶୁଣିଥିଲେ ମୋ କଥା, ଆଉ ମୋର ଜବ୍ ହେଇଯାଇଥିଲା। ବହୁତ ଖୁସି ଥିଲି ଆସିକି ସେଥିପାଇଁ ଜଗନ୍ନାଥଙ୍କୁ ଦର୍ଶନ କରୁଛି।
ପ୍ରଭୁଙ୍କୁ ଯେତେବେଳେ ଆପଣ ଦର୍ଶନ କରିବାକୁ ଆସନ୍ତି, ସେଇ ଦିନ ଏଭଳି ଯେତେବେଳେ ଘଟିଲା, ସେ ଦିନକୁ ମଧ୍ୟ ଆପଣ ମନେ ରଖିଛନ୍ତି ଏବଂ ତାଙ୍କର ଇଏ କରୁଣା, ତାଙ୍କର ଇଏ କୃପା ବୋଲି ଆପଣ ସ୍ୱୀକାର କରୁଛନ୍ତି, ନାଇଁ? ଜୀବନର ତ ଗୋଟିଏ ଘଟଣା ନଥିବ, ଆହୁରି ଅନେକ ଘଟଣା। ଆଉ ଗୋଟିଏ ଘଟଣା କହିଲେ।
ଥରେ ମୁଁ ଫେରୁଥାଏ, ମୁଁ ଯେଉଁଠି ଜବ୍ କରୁଛି, ହଁ, ସେଠିକି ଫେରୁଥାଏ। ଫେରିଲା ସମୟରେ ବହୁତ ଜୋର ବର୍ଷା ହେଉଥିଲା, ରାସ୍ତାରେ ପାଣି ଏତେ ଜୋର ଯାଇଥିଲା ଯେ ଯେଉଁ ବସ୍ ଯେଉଁ ପୋଲ ଉପରେ ଯାଇ ସେଇଟା ଭାଙ୍ଗି ଯାଇଥିଲା। ତ ବହୁତ କଷ୍ଟ ଲାଗିଥିଲା, ଯେହେତୁ ମୁଁ ଦୂରରୁ ଯାଇଛି, ସ୍କୁଲରେ କେମିତି ପହଞ୍ଚିବି। ମୁଁ ସେତେବେଳେ ଜଗନ୍ନାଥଙ୍କୁ ଡାକିଥିଲି, ସନ୍ଧ୍ୟା ହେଇଗଲାଣି ଆଉ ମୁଁ ଭାରି ନିରୁପାୟ ହେଇଯାଇଥିଲି, କ'ଣ କରିବି, ରାତିରେ କେମିତି ରହିବି ବୋଲି ଜଗନ୍ନାଥଙ୍କୁ ଡାକିଥିଲି। ହଠାତ୍ କେହି ଜଣେ ବାଇକ୍ ଆରୋହୀ ମୋତେ ସପୋର୍ଟ କରିଥିଲେ, ମୋ ପାଖରେ ଆସି ପହଞ୍ଚିଥିଲେ ଆଉ ସେ ମୋତେ ଜଙ୍ଗଲ ରାସ୍ତାରେ ବାଇକ୍ରେ ବୁଲେଇ ବୁଲେଇ ନେଇକି ସ୍କୁଲରେ ପହଞ୍ଚେଇବାରେ ବ୍ୟବସ୍ଥା କରିଥିଲେ। ତ ସେ ମୋ ପାଇଁ ବହୁତ ସୌଭାଗ୍ୟର କଥା ଥିଲା। ମୁଁ ଏ ସୌଭାଗ୍ୟକୁ କେବେ ବି ଭୁଲି ପାରିବିନି ଆଉ ଜଗନ୍ନାଥଙ୍କୁ ସବୁ ଶ୍ରେୟ ଦେବି। ମୁଁ ଯୁଆଡ଼େ ଗଲେ ବି ତାଙ୍କର ସେ ଯେଉଁ ନୀଳଚକ୍ରର ନେତ ସବୁବେଳେ ମୋ ଉପରେ ରହିଛି ଆଉ ତାଙ୍କ ଆଶୀର୍ବାଦ ମୋ ସାଙ୍ଗରେ ଅଛି। ସେଥିପାଇଁ ସେ ଜଗନ୍ନାଥଙ୍କୁ ଅଶେଷ ଅଶେଷ ପ୍ରଣାମ ଆଉ କୋଟି କୋଟି ପ୍ରଣାମ ତାଙ୍କ ମହାପ୍ରଭୁ ଜଗନ୍ନାଥଙ୍କୁ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନିଶ୍ଚୟ ମୁଁ ଦେଖେ। ନମିତା ଅଗ୍ରୱାଲଙ୍କର ଯେଉଁ ଚ୍ୟାନେଲ୍ ଅଛି ଜୟ ଜଗନ୍ନାଥ, ମୁଁ ତାକୁ ପ୍ରତ୍ୟେକ ଦିନ ଦେଖେ। ନୀଳ ଆମର ଯେଉଁ ପତିତପାବନ ଅଛନ୍ତି ସବୁବେଳେ ଦର୍ଶନ କରେ। ଆମ ଘରେ ବାପା ବୋଉ ସବୁବେଳେ ସେଇ ଚ୍ୟାନେଲ୍ ହିଁ ବାହାର କରିଥାନ୍ତି ସକାଳ ହେଲେ। ତ ବହୁତ ଖୁସି ଆମେ ଏ ଚ୍ୟାନେଲ୍କୁ ନେଇକି ଆଜ୍ଞା।
ଯେତେବେଳେ ପ୍ରଭୁଙ୍କୁ ଆପଣ ଦର୍ଶନ କରନ୍ତି, ପ୍ରଭୁଙ୍କର ଦର୍ଶନରେ ଯେତେବେଳେ ମନ୍ଦିରକୁ ଆସନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ସେ ଭାବ, ସେ ଅନ୍ୟ ଏକ ଅନୁଭବ ଆପଣ ପାଆନ୍ତି ମନ୍ଦିରରେ?
ନିଶ୍ଚୟ ଅନ୍ୟ ଏକ ଅନୁଭବ ଥାଏ। ଯେତେବେଳେ ସକାଳ ଆରମ୍ଭ ହୋଇଥାଏ ଜଗନ୍ନାଥଙ୍କ ମନ୍ତ୍ରରୁ ହିଁ ଆରମ୍ଭ ହୋଇଥାଏ ଆଉ ଦିନଟା ବହୁତ ଶୁଭମୟ ହେଇକି କଟିଥାଏ। ଯେତକ ସବୁ ବିକାର ଥାଏ ସେସବୁ ଦୂରୀଭୂତ ହୋଇଯାଇଥାଏ, ମନ ପବିତ୍ର ହୋଇଯାଇଥାଏ, ଦେହ ଆତ୍ମା ମନ ପ୍ରାଣ ସବୁ ଗୋଟେ ନିଆରା ଅନୁଭବ ଆଉ ଗୋଟେ ଭକ୍ତିମୟ ବାତାବରଣ ଏଠି ସୃଷ୍ଟି କରିଥାଏ।
ହଉ, ବହୁତ ବହୁତ ଧନ୍ୟବାଦ ଦେବି। ପ୍ରଭୁଙ୍କ ପ୍ରତି ବିଶ୍ୱାସ ଅଛି, ପ୍ରଭୁଙ୍କ ପ୍ରତି ପ୍ରଗାଢ଼ ଭକ୍ତି ମଧ୍ୟ ଅଛି। ପ୍ରଭୁ ଆପଣଙ୍କୁ ଅନୁଭବ ଦେଉଛନ୍ତି, ଅନୁଭୂତି ଦେଉଛନ୍ତି, ସବୁକିଛି ଆପଣ ପାଉଛନ୍ତି।